ଓଡ଼ିଶା ଗଭର୍ଣ୍ଣମେଣ୍ଟକେ ମାନବାର୍କେ ପଡ଼ବା, ପରିବର୍ତ୍ତନ ଉପରେ ପରିବର୍ତ୍ତନ କରିଦେଉଛି ଆଜ୍ଞା। ଏଣେ ଗଲା ତେଣେ ଗଲା, ଇନେ ସୁଭଦ୍ରା ଯୋଜନାର ଯେନ୍ ପ୍ରକାର ଘୋଟଲା କରୁଛି, ପୁରା ମହାନ ମୁସ୍କିଲ ଆଜ୍ଞା। ପହିଲା ଦିନାଦୁ ଲିଙ୍କ ପ୍ରୋବ୍ଲେମ୍, କେତେବେଲେ କାଣା KYC problem. ଫିର୍ ମୁଇଁ ଆପଣମାନଙ୍କୁ ଦେଖାଉଛେଁ, ପୋର୍ଟାଲରେ ଆଉ ଥରେ ପ୍ରୋବ୍ଲେମ୍ କରାଯାଇଛି, ଯେନ୍ଟାକି KYC ଲାଗି 2-3 ଦିନ ଆମକୁ ଅପେକ୍ଷା କରବାକେ ପଡ଼ୁଥିଲା ଆଜ୍ଞା। ଆପଣମାନେ ସ୍କ୍ରିନ୍ରେ ସାମ୍ନାରେ ଦେଖିପାରୁଥିବେ, 9 PMରୁ 12 ତାରିଖ 9 ମାର୍ଚ୍ଚ 2024ନୁ 14/9/2024 ତକ୍ 9 AM ତକ୍ ଆପଣମାନେ ସୁଭଦ୍ରା ଯୋଜନା ଅନଲାଇନ୍ କରିନାଇଁ ପାରନ୍ ଆଜ୍ଞା। ଯେନ୍ଟା ଆଉଥରେ ଲଞ୍ଚ କରାଯିବା ସୁଭଦ୍ରା ଯୋଜନା କି ମେଣ୍ଟେନ୍ସନ୍ ରଖାଗଲା, ଯାହାକି ଆସନ୍ତା କାଲିଠାନୁ ଆପଣମାନେ ଆଗରୁ ଫିଙ୍ଗର ପ୍ରେସ୍ କିମ୍ବା OTP ପ୍ରେସ୍ରେ eKYC update ଯେନ୍ତା କରୁଥିଲେ, ସେ ଭଳିଆ ଆଉଥରେ ଆପଣମାନେ ସୁଭଦ୍ରା ଯୋଜନାନେ ଆପଣମାନେ eKYC କରବାର୍କେ ପଡ଼ବା ଆଜ୍ଞା। ଇଥି କେନ୍ ମାନେ ବେଶୀ ଘାଟି ହେଉଛନ୍ ଦେଖନ୍ ଆଜ୍ଞା, CSC centre ବାଲେ ଆର୍ ଇନୁ ଯେନ୍ ମା ମାନେ ଅନଲାଇନ୍ କରବାର୍ ଲାଗି ଦୁକାନକେ ଯାଉଛନ୍, ସେମାନେ ଘାଟି ହେଉଛନ୍। ଇଟା ହେଉଛି ଆମର ଓଡ଼ିଶା ସରକାରର ପରିବର୍ତ୍ତନ। ଯଦି ଇଥି ଭୁଲ ଦେଖମା ବେଲେ ଆଜ୍ଞା, କାହାର ବେଶୀ ଭୁଲ ରହୁଛି? ପ୍ରତ୍ୟେକ CSC centre ଭାଇମାନଙ୍କର ଭୁଲ ବେଶୀ ରହୁଛି। କାଁଥି ଲାଗି ବେଲେ ଦେଖୁନ୍, ଯେତେ ବି CSC centre ଅଛି ଆଜ୍ଞା, କାନ ଖୋଲି କରି ଶୁଣ, ମୁଇଁ ସମକୁ ଭାଇମାନଙ୍କୁ କହୁଛେ। ଯଦି ଆଜ୍ଞା ଦେଖ, ବିଜେପି ସରକାର ତାଙ୍କ ଟିମ୍ ବନାଲା, ବିଜେଡି ସରକାର ବି ତାଙ୍କ ଟିମ୍ ବନାଲା, କଂଗ୍ରେସ ସରକାର ବି ତାଙ୍କ ଟିମ୍ ବନାଲା। ଆମର ଯେନ୍ CSC centre ଭାଇମାନେ ରହୁଛନ୍, ହେନ୍ତା ଯଦି ତୁମେ CSC centre ଗୁଟେ ଟିମ୍ ବନାତ ବେଲେ ଗୁଟେ ୟୁନିୟନ ରହିବାର ଦରକାର। ଯେନ୍ତା ଲେବର ଅଫିସର ଲେବର ୟୁନିୟନ ରହୁଛନ୍, ବିଜେପି ପାର୍ଟିର ବିଜେଡି ୟୁନିୟନ ରହୁଛନ୍ ଆଉ କଂଗ୍ରେସର କଂଗ୍ରେସ ୟୁନିୟନ ରହୁଛନ୍, ଠିକ୍ ତମେ ଯଦି CSC ସେଣ୍ଟରର ଭାଇମାନେ ଯେତେ ରହୁଛ, ଠିକ୍ ଏନ୍ତା ତମକୁ ମାନଙ୍କୁ ୟୁନିୟନ ହେବାର୍କେ ପଡ଼ବା। କାଁ ଯେ ୟୁନିୟନ ଯଦି ରହେବା, ଇ ଯେନ୍ ପ୍ରୋବ୍ଲେମ୍ ମାନେ ଯେନ୍ ହଉଛି, ଗଭର୍ଣ୍ଣମେଣ୍ଟକେ କିଛି ସୂଚନା ପଠେଇ ବି ପାରବ। ଖାଲି ୟୁଟ୍ୟୁବରେ ଆସିକରି ଭାଷଣ ଦେଲେ ବି ନି ହୁଏ ଆଜ୍ଞା। ମୋର୍ ଭାଷଣ ଦେବାର ଇଟା କାରଣ ହେଉଛି, ଗଭର୍ଣ୍ଣମେଣ୍ଟକେ ଆମେ ନାଇଁ କହେବାର୍, ଗଭର୍ଣ୍ଣମେଣ୍ଟ ଯେନ୍ ପୋର୍ଟାଲ ଟାଇମ୍ରେ କାମ କରଉଛନ୍, ଇନେ ଆଜ୍ଞା ଆମେ ସଭେ ଘାଟି ହେଉଛୁଁ। ଇନେ CSC centre ବି ଘାଟି ହେଉସି, ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର୍ ଯେତେ ବି ମା ମାନେ ଆବେଦନ କରି ଯାଉଛନ୍, ସେମାନେ ବି ଆଉଥରେ ଡବଲ ଘାଟି ହଉଛନ୍ ଆଜ୍ଞା। ଇ OTP press KYC ଯେନ୍ ଉଠେଇଦେଲେ, କାଁ ଯେ ଉଠାଲେ? ଯଦି ଆପଣ OTP eKYC press କରବାର୍ ଥିଲା, ତେବେ ଆଉ ଥରେ କାଁ ଯେ ବନ୍ଦ କଲେ ଆଜ୍ଞା? ଏତେ କେଚ୍ କେଚ୍ ନାଇଁ କରବାର୍ କଥା। ତୁମର ଯେତେ ବି CSC centre ଭାଇମାନଙ୍କୁ ମୁଇଁ କହୁ ରଖୁଛେଁ, ଆପଣମାନେ ଯେତେ ସମସ୍ତେ ଅଛନ୍, ଏକ ହେଇକରି ଗୁଟେ ୟୁନିୟନ ତିଆରି କରୁନ୍। ଯେତେ ବି CSC centre ଅଛେ, ସମସ୍ତେ ଗୁଟେ ୟୁନିୟନ ରହିବାର ନିହାତି ଦରକାର ଆଜ୍ଞା। ଯେନ୍ଟା କି ଦେଖୁନ୍, ଏବେ ଯେନ୍ ସୁଭଦ୍ରା ଯୋଜନା ୟୁନିୟନଟା ଦେଖୁନ୍, ଟୋଟାଲ ବନ୍ଦ ହେଇଗଲା। ରାତି 9 ବଜେନୁ କାଲି ସକାଳ 9 ବଜେ ତକ୍ ଯେନ୍ଟା କି ମେଣ୍ଟେନାନ୍ସ ଲାଗି ବନ୍ଦ ରଖାଗଲା ଆଜ୍ଞା। ଇନେ ସରକାରର ବି କାମ ମନମାନିକ ଚାଲିଛେ, ଯେତେବେଲେ ଯେନ୍ଟା ତାକର ମୁଡ଼କେ ପଶଲା, ଯେତେବେଲେ ଯେନ୍ ପରିବର୍ତ୍ତନ କରୁଛନ୍। ଇଟା ଥିଲା ଛୋଟ ଅପଡେଟ୍ ଆଜ୍ଞା। ଆଶା କରୁଛେ ଆପଣମାନଙ୍କୁ ନିହାତି ବୁଝିଥିବେ। ପହିଲା କରି ଆମର ଚ୍ୟାନେଲ୍କେ ଆସିଛନ୍ ବେଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦଉନ୍, ଯେନ୍ଟା କି ନୂଆ ନୂଆ ଅପଡେଟ୍ ମାନେ ଆସବା, ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାବୁ। ଜୁହାର, ଧନ୍ୟବାଦ।